ଦେଖନ୍ତୁ କେତେ ବଡ଼ ସାଙ୍ଗମାନେ, କେମିତି ପଡ଼ିଛି ଏଗୁଡ଼ାକ ଆମେ। ହ୍ୟାଲୋ ସାଙ୍ଗମାନେ, ଗୋଟେ ମୁଁ ବଢ଼ିଆ ଜିନିଷଟେ ଦେଖାଉଛି। ଆର ବର୍ଷ ସାବିତ୍ରୀ ଅମାବାସ୍ୟା ବେଳକୁ ପାଇନାପଲ୍ ଆଣିଥିଲେ ଇଏ ପୂଜା କରିବା ପାଇଁ। ଏଇ ଯେଉଁ କ'ଣ କହିଲେ, ଫଳମୂଳ ତ ପୂଜା ହୁଏ ନା, ପାଇନାପଲ୍ ଖରା ଆସୁଛି ଏଇଆଡ଼ୁ। ପାଇନାପଲ୍ ଆଣିଥିଲେ ପୂଜା କରିବା ପାଇଁ। ମୁଁ କ'ଣ କରିଛନ୍ତି କି ସେ ବାହାର ଆଡ଼ୁ, ସେ ଉପର ଆଡ଼ୁ ସାଇଡ଼୍ର ଟିକେ ମୁଁ କାଟିକି ତାକୁ କ'ଣ କରିଛି କି ମୁଁ ପଛଆଡ଼େ ଲଗେଇ ଦେଇଥିଲି। ଆମର ଉପର ଟାଙ୍କିର ପାଣି ଡାଇରେକ୍ଟ ଯାଇକି ସେଇଠି ପଡ଼ୁଛି। ତ ଦେଖନ୍ତୁ କେତେ ବଡ଼ ହେଇଛି, କେତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି। ସେ ପାଇନାପଲ୍ଟା ବଢ଼ିଆ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇ ଦେଖନ୍ତୁ କେତେ ବଡ଼ ହେଲାଣି, କେତେ ସୁନ୍ଦର ବି ହେଇଛି। ଦେଖନ୍ତୁ କେତେ ଖୁସି ଲାଗୁଛି ନା ଦେଖିଲା ବେଳକୁ, କେତେ ବଢ଼ିଆ ଲାଗୁଛି, କେତେ ଖୁସି ଲାଗୁଛି ଏଇଟା ଦେଖିଲା ବେଳକୁ। ଆଉ ଗୋଟେ ଜିନିଷ, ଆଉ ଗୋଟେ ଅଛି ଏଇଠି, ଭୃସଙ୍ଗ ଗଛ ଲଗେଇଥିଲି, ସେ ବି ବଡ଼ ହେଇଗଲାଣି। ଏପଟେ ପାଇନାପଲ୍ ଗଛ, ଏପଟେ ଭୃସଙ୍ଗ ଗଛ। ଦେଖିଲେ ନା ଆପଣମାନେ କହିବେ କାହା କାହାକୁ ପାଇନାପଲ୍ ପସନ୍ଦ ଆସେ। ଆଉ ଝିଅ ତ ସବୁବେଳେ ଦେଖିକିନା ଝରକା ଆଡ଼େ ଦେଖିଦେବ, ମାମା ଚାଲ ପାଇନାପଲ୍ କେତେ ବଡ଼ ହେଇଗଲାଣି, ଚାଲ ଆଣିଯିବା। ଆଉ ବଢ଼ିଆ ଲାଗେ, ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ ଗଛଟା ଏତେ ବଡ଼, ଏତେରୁ ଏତେ ବଡ଼ ହେଇଯାଇଛି। ମୁଁ ଘରକୁ ଗଲା ଆଗରୁ କାଟିକି ସଫା କରିଦେବି, ଖାଇଦେଇକି ପଳେଇବି। ଆଉ ଭୃସଙ୍ଗ ଗଛଟାକୁ ଗୋଟେ ମାଟି ସେଟ୍ କରିକି ମୁଁ ତାକୁ ଅଲଗା ଜାଗାରେ ଲଗେଇ ଦେଇକିନା, ଆମେ ଘର ସିଫ୍ଟ କରିବୁ ନା, ଘର ସିଫ୍ଟ କରିସାରିଲା ପରେ ତାକୁ ନେଇକି ପଳେଇବି ମୁଁ। ଆଉ ରହିଲା, ହଁ, ଆପଣମାନଙ୍କୁ ମୁଁ କହୁଥିଲି ନା ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, ଆଉ କିଛି ଟିକେ କହିଦେଉଛି। ମୋ ନାଁ ହେଉଛି ଅଲିଭା ପ୍ରଧାନ। ମୁଁ ହେଉଛି ମୋ ବାପଘର ମୋର ଯେଉଁଟା ମୁଁ ବଢ଼ିଛି ରାଜଖରିଆରେ, ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜଖରିଆରେ ମୁଁ ବଢ଼ିଛି। ଛୋଟରୁ ପୁରା ବଡ଼ ହେଇଛି, 25 ମ୍ୟାରେଜ୍ ପର୍ଯ୍ୟନ୍ତ। ମ୍ୟାରେଜ୍ ପରେ ଆମ ଆକ୍ଚୁଆଲି ଘର ହେଉଛି ବ୍ରହ୍ମପୁର। ମୋ ଶାଶୁଘର ଆଉ ମୋ ବାପଘର ଦୁଇ ଜଣ ଯାକ ଘର ହେଉଛି ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ କ'ଣ କହିଲେ, ଆମ କିନ୍ତୁ ମୋ ଜେଜେବାପା ଜବ୍ କରୁଥିଲେ ମିଲିଟାରୀରେ ଥିଲେ ନା, ତାଙ୍କର ଟ୍ରାନ୍ସଫର୍ ହେଇକିନା ସେ ରାଜଖରିଆକୁ ପଳେଇଛନ୍ତି। ସେ ରାଜଖରିଆରେ ରହିଲେ। ଆମେ ପୁରା ଛୋଟରୁ ବଡ଼ ହେଇଛୁ ରାଜଖରିଆରେ, ଖରିଆରେ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାଉଛି ସେଇଟା। ଆଉ କ'ଣ କହିଲେ, ଆଉ ଶାଶୁଘର ବି ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, କିନ୍ତୁ ଶାଶୁର ଯାଇକି ସେଇଠି ବିଜନେସ୍ କରୁଛନ୍ତି ରାଇକିଆ ଦାରିଙ୍ଗବାଡ଼ି, ଜାଣିଥିବେ ଆପଣମାନେ। ଆଉ ଦାରିଙ୍ଗବାଡ଼ିରୁ ଜଷ୍ଟ 20 କି 30 କିଲୋମିଟର ହେବ ରାଇକିଆ। ସେଇଠି ଆମର ମୋ ଶାଶୁଘର, ଘର ସବୁ ହେଇଯାଇଛି ସେଇଠି। ମୁଁ କେବେ ଦେଖେଇବି ଗଲେ ଆପଣଙ୍କୁ। ଆଉ ମୁଁ ହେଉଛି, କ'ଣ ହେଲା, ଗେଲି ଝିଅ ଆସିଲା। ଆଉ ମୁଁ ହେଉଛି, ହଁ, ଆଉ କ'ଣ କହିଲେ, ଶାଶୁଘରକୁ ଗଲେ କେବେ ଦେଖେଇବେ, ବହୁତ ବଢ଼ିଆ ଜାଗା। ଆଉ ଏବେ ଯିବି ମୁଁ ମା ଘରକୁ ଯିବି କେବେ, ମେ 5-6 ଆଡ଼କୁ ଯିବି ମୁଁ ମା ଘରକୁ। ଯାଇନି 2 ବର୍ଷ ହେଲା ମୁଁ ଯାଇନି ମା ଘରକୁ। ଆର ବର୍ଷ ଶାଶୁଙ୍କର ଆଖି ଅପରେସନ୍ ହେଲା, ସେଥିପାଇଁ ଯାଇପାରିନଥିଲି। ଆଉ ବହୁତ ଦିନ ଦଶହରା ଜେଜେବାପା ଏକ୍ସପାୟାର କରିଗଲା ପରେ ପରେ ସେତେବେଳକୁ ଯାଇଥିଲି, ଆଉ ଯାଇନି ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେବ। ଆଉ ମୋର କ୍ୱାଲିଫିକେସନ୍ ହେଉଛି ମୁଁ BCA କରିଛି, BCA ପରେ MBA କରିଛି। ଆଉ ଜବ୍ କରୁଥିଲି, କିନ୍ତୁ ଏବେ ଆଉ ଛାଡ଼ି ଦେଇଛି। ଛୁଆ ଯେତେବେଳେ କନସିଭ୍ ହେଲା ସେତେବେଳଠୁ ମୁଁ ଜବ୍ ଆଉ କରୁନି, ଅଛି ହାଉସ୍ ୱାଇଫ୍ ହେଇକି ଅଛି ଏବେ ମୁଁ। ଆଉ ସେଥିପାଇଁ ମୁଁ ଭାବିଲି କିଛି ତ କରେ ଘରେ, ଝିଅ ସ୍କୁଲ ଗଲା ପରେ ତ ମୋତେ ଆଉ ଏମିତି ବି ଜବ୍ କରିକି ଯିବା ପାଇଁ ବି ମୋତେ ଟାଇମ୍ ହେବନି, କାହିଁକିନା ଝିଅର ସ୍କୁଲ ମଝିରେ ରହିଯାଉଛି। ଆଉ ସେଥିପାଇଁ ମୁଁ ଆଉ ଜବ୍ କରିବା ପାଇଁ ବି ଭାବି ପାରୁନି ଏବେ। କିଛି ଗୋଟେ କରିବି ଭାବିକି ମୁଁ ୟୁଟ୍ୟୁବ୍ ଖୋଲିଲି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ନେକ୍ସଟ ଦେଖନ୍ତୁ, ମୁଁ ଅଧା ଏବେ, ହଁ, ଅଧା ପ୍ୟାକିଂ କରିଦେଉଛି।
ପଛେ ଭଲସେ ମୁଁ ଇଣ୍ଟ୍ରୋଡକ୍ସନ୍ ବନେଇବି। ଆଉ ଏବେ ମୁଁ କ'ଣ କହିଲେ, ଘର ସିଫ୍ଟ ହେବାର ଅଛି ମୋତେ। ମୁଁ ଘରକୁ ଯିବି ଏବେ, ବାପ ଘରକୁ ଯିବି। ଆସିଲା ପରେ ମୋର ସାଙ୍ଗେ ସାଙ୍ଗେ ଘର ସିଫ୍ଟ ହେବ। ମୁଁ ଆସିବି ଜୁନ୍ 2, 1, 2 ଆଡ଼କୁ ପଳେଇ ଆସିବି। ଆମକୁ 4 ତାରିଖ ସଣ୍ଡେରେ ଘର ସିଫ୍ଟ କରିବାର ଅଛି। ଏଇଠୁ ଆମେ ଘର ସିଫ୍ଟ କରିକି ଯେଉଁ ନୂଆ ଘର ଦେଖିଛି, ସେ ଘରକୁ ପଳେଇବୁ। ଆଉ ରହିଲା କ'ଣ କହିଲେ, ସେଥିପାଇଁ ମୁଁ ଏବେ ପ୍ୟାକିଂ କରିଦେଉଛି। ବୋଲେ ସେମାନେ ତ ପ୍ୟାକେଜର ମାନେ ସବୁ ଆସିକି ପ୍ୟାକିଂ କରିବେ, କିନ୍ତୁ ଏ ଯେଉଁ କପଡ଼ା ଆଉ ଠାକୁର ଘର ଜିନିଷ ସାମାନ ଗୁଡ଼ାକ, ଏଗୁଡ଼ାକ ତ ଆମକୁ ନିଜେ ହିଁ କରିବାକୁ ପଡ଼ିବ ନା। ତ ସେଥିପାଇଁ ମୁଁ ନିଜେ କରିଦେଉଛି। ଆଉ କ'ଣ କହିଲେ, ଏବେ ଆଉ ଥରେ ମୁଁ ପ୍ୟାକିଂ କରିବି ମା ଘରକୁ ଯିବା ପାଇଁ। ଅଲଗା ତା'ର ପ୍ୟାକିଂ କରିବି, ଅଲଗା ସାଇଡ଼୍ରେ ରଖିବି। ଆଉ କେତେ ବହୁତ ସାରା କାମ ପଡ଼ିଛି। ସେଗୁଡ଼ାକ ଏ ଯେଉଁ ଝିଅର ସେଲ୍ଫ ଗୁଡ଼ାକ ଅଛି, ସବୁ ସାମାନ ଗୁଡ଼ାକ ରଖିଦେବି। ବହୁତ ସାରା କାମ ପଡ଼ିଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, ସବସ୍କ୍ରାଇବ୍ ତ କରିଦିଅନ୍ତୁ ଟିକିଏ। ଆଉ କ'ଣ, ମୁଁ ଲଞ୍ଚ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। ଏବେ ଯାଉଛି ପ୍ୟାକିଂ କରିବି ସବୁ ଅଧା ସାମାନ। ମାନେ କ'ଣ କହିଲେ, ଏ ଯେଉଁ ଆଟା କ'ଣ କୁହନ୍ତି, ବକ୍ସ ଗୁଡ଼ାକ ଅଛି, ସେଥିପାଇଁ ମୋତେ ଟିକେ ଇଜି ହେଉଛି ପ୍ୟାକିଂ କରିବା ପାଇଁ। ଫଟାଫଟ ସବୁ ପ୍ୟାକିଂ କରିଦେଉଛି। ଯେତିକି ହେବ, ଯେତିକି ପସିବୁଲ୍ ହେବ, ମୁଁ ସେତିକି କରିଦେବି। ତାପରେ ମୁଁ ଯାଇକି ପଛେ ନେକ୍ସଟ ଆସିଲା ପରେ ସେମାନେ ହିଁ କରିବେ, ମୁଁ ଆଉ ପାରିବିନି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ପ୍ୟାକିଂ କ'ଣ କେମିତି କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ସବୁ ପଡ଼ିଛି, ସବୁ ସାମାନ ଗୁଡ଼ାକ ପ୍ୟାକିଂ ହେଉଛି, ବକ୍ସରେ ପ୍ୟାକିଂ ହେଉଛି। ଆଉ ଏପଟେ ଅଧା ପ୍ୟାକିଂ ହେଲାଣି, ସେପଟେ ବି ଅଛି, ଆପଣଙ୍କୁ ଦେଖାଉଛି। ଅଧା ପ୍ୟାକିଂ କରିସାରିଲିଣି। ଆମେ ଜୁନ୍ ମାସରେ ଘର ସିଫ୍ଟ କରିବୁ। ଏଇଟା ଗୋଟେ ପ୍ୟାକିଂ ହେଲାଣି, ସେଇଟା ଗୋଟେ ପ୍ୟାକିଂ ହେଲାଣି, ଏଇଟା ବି ପ୍ୟାକିଂ ହେଲାଣି। ଆଉ ମୁଁ ସବୁ ପ୍ୟାକିଂ କରିସାରିଲା ପରେ ଲେଖି ଦେଉଛି କେଉଁଥିରେ କ'ଣ ଅଛି, ଆମକୁ ଇଜି ହେବ ସେଥିପାଇଁ। ଆଉ ସେମାନେ ଆସିଲେ ସବୁ ପ୍ୟାକିଂ କରିବେ, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା ପ୍ୟାକିଂ କରିଦେଉଛି। ଯେଉଁଟା ମୋତେ ହଠାତ୍ ମିଳିବ, ସେଗୁଡ଼ାକ ମୁଁ ପ୍ୟାକିଂ କରିଦେଉଛି। ଆଉ କ'ଣ କହିବି, ଆମେ ତ ଜୁନ୍ ମାସରେ ସିଫ୍ଟ କରିବୁ, ଘର ସିଫ୍ଟ କରିବୁ। ଆପଣଙ୍କୁ ସେ ଘରଟା ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ସେଇଠି ଲୋକ ରହୁଛନ୍ତି ଏବେ ବି। ସେମାନେ ମେରେ ଛାଡ଼ିବେ, ଘର ଛାଡ଼ିବେ। ଆମେ ଏଇଟାକୁ ମିଶେଇକି ଆମେ ଫାଷ୍ଟ ତିନିଟା ଘର ଚେଞ୍ଜ କରିସାରିଲୁଣି। ଆଉ ଯେଉଁ ଯେତିକ ଘର ଆମେ ଯାଉଛୁ, କିଛି ନା କିଛି ସାମାନ ବଢ଼ି ବଢ଼ି ଚାଲୁଛି। ସେଥିପାଇଁ ଆମ ଏତେ ବିରକ୍ତ ଲାଗୁଛି, ଏକୁଟିଆ କଲାବେଳକୁ ସବୁ ଜିନିଷ ବହୁତ ବିରକ୍ତ ଲାଗୁଛି। କେମିତି କ'ଣ ରଖିବି ସେଇଟା ଭାବୁଥିଲି। ଆଉ ସବୁ ସେଟିଂ ହେଇକିନା ରହିଯାଉଛି, କିନ୍ତୁ ଏଇ ଯେଉଁ ପ୍ୟାକିଂଟା କାଳେ ଭାଙ୍ଗିଯିବ କି, ଏତେ ସୁନ୍ଦର ସାମାନ ଗୁଡ଼ାକ, ସେଇଟା ବହୁତ ଡର ଲାଗେ। ଭାଙ୍ଗି ତ ଭାଙ୍ଗିବନି ତ, କିନ୍ତୁ ସେଇଟା ଗୋଟେ ବହୁତ ଟେନସନ୍ ଲାଗେ ଘର ସିଫ୍ଟ କରିବାଟା ବହୁତ। ଘର ସିଫ୍ଟ ଯିଏ କରିଛି ନା, ସିଏ ଜାଣିବ ଆକ୍ଚୁଆଲି କଷ୍ଟଟା କ'ଣ। ଆଉ ଏଇଟା ଯେଉଁଦିନ ଘର ସିଫ୍ଟ ହେବ, ତା ପୂର୍ବ ଦିନ ଆମେ ବିଲକୁଲ ଶୋଇପାରିବୁନି। ତା ପରଦିନ ବି ଶୁଆ ନାହିଁ, ତା ପରଦିନ ଖାଇବା ପିଇବା ଠିକ୍ ଠିକଣା ନାହିଁ। ଛୁଆକୁ ଧରିକି ଏକୁଟିଆ କଲାବେଳକୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ କ'ଣ କରିବି ଭାବୁଥିଲି, କେମିତି କ'ଣ କରିବି। ଆଉ ଆପଣମାନେ କହିବେ, ଏ ଯେଉଁ ସେଲୋ ଟେପ୍ ଲଗାଇଲା ବେଳକୁ କାହା କାହାକୁ ପ୍ରୋବ୍ଲେମ୍ ହୁଏ, ସେଇ ଖୋଜିବାରେ କିଏ କିଏ ଇରିଟେଟ୍ ହୁଅନ୍ତି। ମୋତେ ତ ବହୁତ ଇରିଟେଟ୍ ଲାଗେ। ତା'ର ଅଧା ବାହାରି ପଡ଼ୁଥିବ, ଅଧା ନାହିଁ, ସେମିତି କରିକିନା ମୋତେ ବହୁତ ଇରିଟେଟ୍ ଲାଗେ। ଆଉ ଏବେ ବି ଇରିଟେଟ୍ ଲାଗୁଥିଲା ସେଇ ସେଲୋ ଟେପ୍ ଲଗାଇଲା ବେଳକୁ, ଆପଣ ଦେଖନ୍ତୁ। ଆଉ ସେଗୁଡ଼ାକ ସବୁ କରିସାରିଲା ପରେ ସବୁ ଶାଢ଼ୀ, କଟନ୍ ଶାଢ଼ୀ ରଖିଥିବି। ଯିଏ ବି ପ୍ୟାକିଂ କରୁଛନ୍ତି, ଏମିତିକା କଟନ୍ ଶାଢ଼ୀ ରଖିଥିବେ। କଟନ୍ ଶାଢ଼ୀ ଉପରେ ଦେଇଦେଲେ ଆପଣଙ୍କର କିଛି ବି ଭାଙ୍ଗିବନି। ତଳେ ଗୋଟେ କଟନ୍ ଶାଢ଼ୀ ଦେଇଦେବେ, ଉପରେ ଗୋଟେ କଟନ୍ ଶାଢ଼ୀ ଦେଇଦେବେ, ମାନେ ବିଲକୁଲ ବି ସେ ଭାଙ୍ଗିବନି। ଆଉ ବହୁତ ବଢ଼ିଆରେ ପ୍ୟାକିଂ ହେଇଯିବ। ଆଉ ମୋର ତ ସାମାନ କେବେ କିଛି ଭାଙ୍ଗିନି, କିନ୍ତୁ ଶୁଣିଛି ବହୁତ ଜଣଙ୍କର ଏମିତି ଭାଙ୍ଗିଯାଏ ଏମିତିଆ। ସେଥିପାଇଁ ମୁଁ ତ ଦେଇଦିଏ, ଆଗରୁ ବି ଦେଇଦିଏ। ଆଉ ସେଲୋ ଟେପ୍ ଏଗୁଡ଼ାକ ଲଗେଇ ଦେଉଛି, ସେଥିରେ ବି ପ୍ରୋବ୍ଲେମ୍ ହେବ, ଅଧା ଲାଗିଯାଉଥିବ ହାତରେ। ମୋତେ ଏକୁଟିଆ କଲାବେଳକୁ ବହୁତ ହଇରାଣ ଲାଗୁଥିଲା। ଆଉ ଇଏ ଆଙ୍କର ତ ମାନେ କ'ଣ କହିଲେ, ସେ ଡ୍ୟୁଟିରେ ପଳାନ୍ତି ଆଉ ଆସିଲା ବେଳକୁ ରାତି ହେଇଯାଏ। ଆଉ ସଟରଡ଼େ ସଣ୍ଡେ ବି ଟିକେ ଟାଇମ୍ କାହିଁକି ହଇରାଣ କରିବି, ସେଇ ଟାଇମ୍ରେ ହିଁ ସମସ୍ତେ ମିଶିକି କରିବା। ଏବେ ଯେତିକି ମୁଁ ପାରୁଛି ସେତିକି ମୁଁ କରିଦେଉଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।